ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇ ପାରିନି, ତ ସେଥିପାଇଁ ଭାବିଲି କିଛି ନା କିଛି ରେସିପି ଅପଲୋଡ଼ କରିନେବି। ତ ବନ୍ଧାକୋବିରେ ରୋଲ୍ ଆଜି ମୁଁ ବନେଇବି। ବନ୍ଧାକୋବି ପତ୍ରରେ ମୁଁ କେମିତି ରୋଲ୍ ବନଉଛି, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ବନ୍ଧାକୋବିର ରୋଲ୍ କେମିତି ବନା ହେଉଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ତ ଫାଷ୍ଟ କୋବିର ପତ୍ର ଗୁଡ଼ାକ ଆମେ କାଟି ନେବା। ତ ତାକୁ ଏମିତି କରିକି ଆସ୍ତେ ଆସ୍ତେ କରିକି ବାହାର କରିବେ, ନହେଲେ ସେ ଫାଟିଯିବ। ସାବଧାନରେ ବାହାର କରିବେ। ତ ଆମକୁ ଏଇଭଳିଆ ପତ୍ର ଦରକାର। ତ ମୁଁ ଏଇଠି ପତ୍ର ଗୁଡ଼ାକ ସବୁ କାଢ଼ିକି ରଖିଦେଇଛି। ତାପରେ କ'ଣ କରିବେ, କୋବି ପତ୍ରର ଏଇ ଉପର ମୋଟା ଅଂଶଟା କାଟିକି ବାହାର କରିଦେବେ, ନହେଲେ ରୋଲ୍ କରିବା ଟାଇମ୍ ତ ଏମିତି ହିଁ ତାକୁ କାଢ଼ିକି ରଖିନେବେ। ମୁଁ ଏଠି ସବୁଗୁଡ଼ା କାଢ଼ିଦେଲି। ଏମିତି ସବୁଗୁଡ଼ାକ ଏମିତି କାଢ଼ି ନେବେ। ଏପଟେ ମୁଁ ପାଣିକି ଗରମ କରିକି ରଖିଥିଲି, ତ ସେ ଏବେ ଗରମ ହେଇଗଲାଣି ପାଣି ଗୁଡ଼ା। ଏବେ କ'ଣ କରିବା, ସେ କୋବି ପତ୍ର ଗୁଡ଼ାକ ଏଥିରେ ସବୁ ପକେଇ ନେବା। ୟାକୁ ହାଲକା ସେ ସିଝେଇବେ, ବେଶୀ ସିଝେଇବେନି। ବାସ୍ ଗୋଟିଏ ବାମ୍ଫ ବୁଲିଗଲେ ତାକୁ କାଢ଼ି ନେବେ ନା। ସେ ଗୋଟେ ବାମ୍ଫ ବାଜିଗଲେ ଆପେ ଆପେ ସବୁ ନରମ ଯିବ। ଏବେ ଦେଖନ୍ତୁ, ଏଗୁଡ଼ା ଆମର ହେଇଗଲାଣି, ତାକୁ କାଢ଼ି ନେବା। ଧ୍ୟାନ ରଖିବେ କି ପତ୍ର ଗୁଡ଼ାକ ବିଲକୁଲ ବି ଅଧିକ ସିଝେଇବେନି, ତ ସିଝିଗଲେ ରୋଲ୍ ବନିବନି, ରୋଲ୍ ବନିବାରେ ବହୁତ ପ୍ରୋବ୍ଲେମ୍ ହେବ। ତ ତାକୁ ହାଲକା ସେ ବାସ୍ ଗୋଟେ ବାମ୍ଫ ଦେଇକି କାଢ଼ି ନେବେ। ତ ଏବେ ଏଗୁଡ଼ା ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ବନ୍ଧାକୋବି ରୋଲ୍ ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ମୁଁ ଏଇଠି ଗାଜର ଗୋଟେ ରଖିଛି, ଗ୍ରୀନ୍ ମଟର ରଖିଛି, ପିଆଜ 2ଟା ରଖିଛି, କଞ୍ଚା ଲଙ୍କା 2ଟା, ଆଉ କ୍ୟାପ୍ସିକମ୍ ଗୋଟେ ରଖିଛି, ଧଣିଆ ପତ୍ର କିଛି, ଆଉ ଟମାଟୋ ଏଇଠି ଫାଳେ ରଖିଛି, ଆଉ ବଏଲ୍ ଆଳୁ 4ଟା ରଖିଛି। ତ ତାପରେ ଆମେ ବନେଇବା ୟାକୁ। ତ ଏବେ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇଦେବା। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ଆମେ ତେଲ ପକେଇ ନେବା। ଏବେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକେଇକି ହାଲକା ଭାଜି ନେବା। ଗାଜର, କ୍ୟାପ୍ସିକମ୍ ଦେଇଦେବା। ଗ୍ରୀନ୍ ମଟର ତକ ବି ଦେଇଦେବା। ଏସବୁ ଭଲ ଭାବରେ ଟିକେ ଭାଜି ନେବା।
ଟମାଟୋ ଫାଳେ କାଟିକି ରଖିଥିଲେ, ସେସବୁ ଦେଇଦେବା। ଏବେ କଭର ଟାଣିକି ଟିକେ ଦେଖି ନେବା। ବାସ୍, ଇଏ ଆମର ହେଇ ଆସିଲାଣି। ବଏଲ୍ କରିକି ରଖିଥିବା ଆଳୁକୁ ଏବେ ଚକଟିକି ପକେଇ ନେବା। ଏବେ ସେଥିରେ ଟିକେ ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡର କିଛି, ତାକୁ ଗୋଳେଇ ନେବା ଭଲ ଭାବରେ। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ। ମୁଁ ଲଙ୍କା କାଟିକି ପକେଇଥିଲି, ସେଥିପାଇଁ ଲଙ୍କାଗୁଣ୍ଡ ଆଉ ପକେଇଲିନି। ଯାହାର ଯେମିତି ରାଗ ପସନ୍ଦ, ସେମିତି ଆପଣମାନେ ଦେଇପାରିବେ। ଏବେ ଆମର ହେଇ ଆସିଲାଣି, ତ ଧଣିଆ ପତ୍ର ଟିକେ ପକେଇକି ଗୋଳେଇ ନେବା। ଏବେ ଧଣିଆ ପତ୍ର ସହିତ ଆଳୁ ଗୁଡ଼ାକୁ ଭଲ ଭାବରେ ମିଶେଇ ନେବା। ଆଉ ଇଏ ଆମର ଏବେ ରେଡି ହେଇଗଲା। ତ ୟାକୁ ଏବେ ସାଇଡ୍ କରିକି ରଖିନେବା, ବାକି ଜିନିଷ ସବୁ ବନେଇ ନେବା। ଏବେ ଆମେ ବ୍ୟାଟର ଗୋଟେ ବେସନର ପ୍ରସ୍ତୁତ କରିନେବା। ତ ମୁଁ ଏଠି ବେସନ ରଖିଛି। କ୍ରଞ୍ଚିନେସ୍ ଟିକେ ଆସିବା ପାଇଁ ମୁଁ ଚାଉଳ ଚୁନା ଅଳ୍ପ ଦେଉଛି। ତ ଅଳ୍ପ ଚାଉଳ ଚୁନା ଦେଲି। ଏବେ ଖାଇବା ସୋଢ଼ା ଅଳ୍ପ ଦେଉଛି। ହଳଦୀ ପାଉଡର ଟିକେ, ଲଙ୍କା ଗୁଣ୍ଡ ଅଳ୍ପ, ଜିରା ପାଉଡର ଅଳ୍ପ। ତ ମୁଁ ଲୁଣଟା ଆଡ଼୍ କରିନଥିଲି, ଏବେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ରଖନ୍ତୁ, କାହିଁକିନା ଆମର ଷ୍ଟଫିଂରେ ବି ଲୁଣ ପଡ଼ିଛି, ତ ଦେଖିକି ଲୁଣ ପକାଇବେ। ସବୁ ଗୁଡ଼ାକ ଭଲ ଭାବରେ ଫେଣ୍ଟି ନେବା। ଅଳ୍ପ ପାଣି ଦେବା। ବେଶୀ ମୋଟା କି ବେଶୀ ପାଣିଆ କରିବେନି, ଦେଖିକି ପାଣି ଦେବେ, ନହେଲେ ପାଣିଆ ହେଇଗଲେ ବି ହବନି। ତ ଆମକୁ ଏଇଭଳି ହିଁ ଦରକାର। ତ ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପାଣିଆ ନୁହଁ। ଇଏ ଆମର ହେଇଗଲା। ଏବେ ଆମେ ରୋଲ୍ ପ୍ରସ୍ତୁତ କରିବା। କୋବି ପତ୍ର ଉପରେ ଏମିତି ଷ୍ଟଫିଂ ରଖିକି ତାକୁ ଏମିତି ବୁଲେଇ ନେବେ। ତାକୁ ଏମିତି ଦୁଇପଟ ସାଇଡ଼ରୁ ଭାଙ୍ଗି ନେବେ। ତ ଦେଖନ୍ତୁ, ଏମିତି ହିଁ ବନେଇବେ। ସବୁଗୁଡ଼ା ଆମେ ସେମିତି ବନେଇ ନେବା। ଏବେ ମୁଁ ଏଠି ବନେଇକି ରଖିଦେଇଛି, ଦେଖନ୍ତୁ।
ତାକୁ ଏବେ ଆମେ ବେସନରେ ଗୋଳେଇକି ଛାଣିବା। ଏମିତି ବେସନରେ ଗୋଳେଇ ନେବେ। ତ ତେଲ ମୁଁ ଏଠି ଗରମ କରିକି ରଖିଥିଲି। ତାକୁ ଏମିତି ଗୋଟେ ଗୋଟେ କରିକି ଛାଣି ନେବା। ଏବେ ଆମର ହେଇଗଲାଣି, ତାକୁ ଏବେ କାଢ଼ିକି ରଖିନେବା। ଦେଖନ୍ତୁ, ଦୁଇଟା ଯାକ ଆମର ହେଇଗଲାଣି। ବାକି ଗୁଡ଼ା ବି ଆମେ ସେମିତି ପକେଇଦେବା। ବାକି ଗୁଡ଼ା ବି ଆମର ହେଇଗଲାଣି, ତାକୁ ଏବେ କାଢ଼ିକି ରଖିନେବା। ୟାର ଆକାର ଗୁଡ଼ା ଆକ୍ଚୁଆଲି ବହୁତ ବଡ଼ ହେଇଯାଇଛି, କାହିଁକିନା ମୁଁ ପୁର ଗୁଡ଼ା ବହୁତ ବେଶୀ ବେଶୀ ଦେଇଦେଇଛି। ତ କିଛି କଥା ନାହିଁ, ଆଉ ବଡ଼ ହଉ କି ଛୋଟ ହଉ, ଘରେ ତ ଖାଇବେ। ତ ଏମିତି ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।